ଭାଇମାନେ ଙ୍କ ସାଙ୍ଗରେ ଦେଖା ହେଇଗଲା। ମୁଁ ଏବେ ବାହାରି ଯାଉଛି, ଆଉ ଲେଟ୍ କରିବାଟା ଠିକ୍ ହେବନି। ଇୟରଫୋନ୍ ଇୟରକଡ଼୍ଟା ଖୋଲି ଦେଇଛି, ସେଥିପାଇଁ ସରି। ଦେଖିବା କେମିତି ଅଡ଼ିଓ କ୍ୱାଲିଟି ଆସୁଛି ନା ନାହିଁ। ଓପୋ ଫୋନ୍ ସିଓର ଆସିବ। ତ ଆସୁଛି ଭାଇ, thank you. ଏବେ ଅଛି ଆହୁରି କେତେ କିଲୋମିଟର ରହିଲା? ଚଣ୍ଡିଖୋଲ 7, ସେଠୁ 3 10 ପାଖାପାଖି। ଆସିଲା ଯଦି ହେବ ଦେଖା କରିବି। ଆଉ ଠିକ୍ ଅଛି, ଆସୁଛି। ଚାଲନ୍ତୁ ଭାଇମାନେ, ମୁଁ NH ଏବେ ଟଚ୍ କଲି, ମାନେ ଯେଉଁଟା ବରଟା ଦେଇକି ଆସିଲେ କୁନ୍ଦଳ ଛକ। କୁନ୍ଦଳ ଛକରୁ ରାଇଟ୍ ସାଇଡ଼୍ ସେପଟୁ ଗଲେ କଉଡ଼କଲ, କଉଡ଼କଲ 7 କିଲୋମିଟର ମାଉସୀ ଘର। ତ ଦେଖିପାରୁଥିବେ NH best route ବଢ଼ିଆ। ସୋ ଚାଲିବା NHରେ ସ୍ପିଡ଼ଲି।
ସେ ଫଟୋ ନେଉଛନ୍ତି।
ଆଉ ମୋ ପସନ୍ଦ ଏଇ ଟାଇପ୍ର ଚେଚିସ୍। ଏଇ ଟାଇପ୍ର ଚେଚିସ୍ ଗାଡ଼ିକୁ ବହୁତ ଷ୍ଟ୍ରଙ୍ଗ ରଖେ। ଯେତେ ଭାଇବ୍ରେଟ୍ ହଉ, ଯାହା ହଉ, ଗାଡ଼ି ଇଞ୍ଜିନ୍କୁ ଧରିକି ଭଲ ରଖେ। ଦେଖିପାରୁଥିବେ ଗାଡ଼ିର tyre, look, air filter best. ଏଇଟା ହାଇ ବିମ୍, ତଳଟା ଲୋ ନାଇଁ, ତଳଟା ପାର୍କିଂ, ଏଠି ହାଇ ବିମ୍ ଲୋ ବିମ୍ ଦୁଇଟା ଅଛି ନା? Most of the chain perfect, mono suspension, perfect suspension.
ଖାଲ ଶୋଇବ କହିଲେ ତାପରେ ପାଣି ଯୋଉ ପଶି ଯାଉଛି ଯିବାର।
ଦେଖିପାରୁଥିବେ ଭାଇ, ଆଉ ୟା ଇଞ୍ଜିନ୍ ହେଉଛି coolant engine. So bike is very good. Price କେତେ ଭାଇ? ପ୍ରାଇସ୍ କେତେ ରହିଲା ୟାର? ପ୍ରାଇସ୍ କେତେ?
1 ଲାଖ 80।
180 lakhs. So 180 to 2 lakhs ଭିତରେ ଭେରି ଗୁଡ୍ ବାଇକ୍। ଆଉ ଟାୟାର ଟ୍ୟୁବ୍ ସହିତ ଇଏ tubeless tyre, tubeless tyre ସୁପର।
tubeless tyre ଅଛି।
ତ ଭାଇ ଆମ ଦେଖିଲେ ଭଲ ଲାଗିଲା ଡ୍ୟୁକ୍କୁ। ତ ଏବେ ଦେଖନ୍ତୁ ଆମ ବସନ୍ତୀକୁ ନେଇକି ଆମେ ଆମ ଡେଷ୍ଟିନିକି ଯିବା, ଭଲ ଲାଗିବ, ବାହାରିବା। ଆଉ ଭାଇ ଆଉ ଗୋଟେ କଥା, ମେଣ୍ଟେନାନ୍ସ କମ୍ ରହେ, କେତେବେଳେ ୟୁଜ୍ ନେଇକି ଅଧିକା ଖୋଜେ। ଆଉ KTMର କହନ୍ତି କ'ଣ ସ୍ପେୟାର ପାର୍ଟସ୍ ଟିକେ ଭ୍ୟାଲୁଏବୁଲ୍ ଥାଏ, ଅଧିକା ପ୍ରାଇସ୍ରେ ମିଳେ। କିନ୍ତୁ ମୋ ନଜରରେ KTM super bike ହିସାବରେ ବହୁତ ବେଷ୍ଟ। ତ ଫାଇନାଲି ମୁଁ ଏବେ ଚଣ୍ଡିଖୋଲରେ ପହଞ୍ଚି ସାରିଛି। ଚଣ୍ଡିଖୋଲ 0 କିଲୋମିଟର, ଭୁବନେଶ୍ୱର 61 କିଲୋମିଟର। ତ ନା ମୁଁ ରାଇଟ୍କୁ ଯିବି ନା ଏପଟେ ମୁଁ ଲେଫ୍ଟକୁ ଯିବି, ତଳକୁ ଯିବାର ନାହିଁ। ମୁଁ ସିଧା ଓଭରବ୍ରିଜ୍ ଦେଇକି ମୋ ଡେଷ୍ଟିନି, ମାନେ ଏଠୁ 2.5 କିଲୋମିଟର, ତାଙ୍କ ପାଖକୁ ଯିବାର ଅଛି। ଆଉ ତାଙ୍କ ନାଁ ହେଲା ଅଭିମନ୍ୟୁ ଭାଇ। ଆଉ ସେ ଭଲ ବି ଜଣେ ଆକ୍ଟ ଟାଇପ୍ର ଲୋକ, ପ୍ରାଙ୍କ ଭିଡ଼ିଓ ବନାନ୍ତି, ତାଙ୍କ ମାନେ ଲୋକାଲ୍ ପିଲା। ତ ନ୍ୟାଚୁରାଲି ହିସାବରେ ସିଓରଲି ସେ ଜାଣିଥିବେ ପାଖ ସ୍ପଟ୍, ପାଖ ଯେଉଁ ଏଇ ଦେଖିପାରୁଥିବେ ପାହାଡ଼, ଏସବୁ ଜିନିଷ ଉପରେ ତାଙ୍କର ଆଇଡ଼ିଆ ଅଛି। ତ ସେ ବି କହିଥିଲେ ଆସିବ ଭିଡ଼ିଓ ବନେଇବା, ତମ ଚ୍ୟାନେଲ୍ ମୁଁ ବି ସାଙ୍ଗ ହେଇ କରିବା, ଏଇଟା ଗୋଟେ ଭଲ କଥା। ଆଉ କେତେ କାଟିବ, କେତେ କାଟିବ, କେବେ ଆଉ ତମେ ନାମ ନେବ ଗଛ କାଟ। ସୂର୍ଯ୍ୟଙ୍କୁ ଦେଖିପାରୁଥିବେ ଅସ୍ତ ହେବା ପାଖାପାଖି।
କିଛି ସମୟ ରହିଛି। ତ ଏଇ ତ ରୁଟ୍ ବେଶ, କ୍ଲାଇମେଟ୍ ବି ବହୁତ ଭଲ ଲାଗୁଛି। ଏଇଟା ହେଉଛି ଚଣ୍ଡିଖୋଲ ଟୁ କଟକ ରୁଟ୍। ଆଉ ଏପଟେ ରହିଲା ଜାରକା, ମାନେ ସେଇଟା କ'ଣ କହନ୍ତି, ମାନେ ବାଲେଶ୍ୱର ସେ ରୁଟ୍ଟା। ତ ଏ ହେଉଛି ମୋର ସିଧା ଓଭରବ୍ରିଜ୍ ରୁଟ୍ ମୋ ଡେଷ୍ଟିନିକୁ। ଦେଖିଲେ କେତେ ସୁନ୍ଦର ପାହାଡ଼, ହରା ଭରା ପାହାଡ଼। ଟ୍ରେନ୍ ଆସୁଛି ସେଇଥିପାଇଁ ୱେଟିଂରେ। ଆଉ ଏଇଟା ରହିଲା ମେନ୍ we. Finally ମୁଁ ଡେଷ୍ଟିନି ଅଭିମନ୍ୟୁ ଭାଇ ପାଖରେ ପହଞ୍ଚି ସାରିଛି। ଏଇଟା ତ ଦୋକାନ ମା ବନ ଦୁର୍ଗା ଚା ପାନ। କାଲି ଗାଡ଼ିର ଭ୍ୟୁ ବି ଦେଇଥିଲି, ଦେଖିପାରୁଥିବେ। ତ କିଛି ସମୟ ତାଙ୍କର ବେପାର ଟାଇମ୍ ଭୁଲ ହେଇଗଲା, ମୁଁ ଟିକେ ଆଉ ଟିକେ ବେଳା ହେଲେ ଆସି ପହଞ୍ଚିବାର ଥିଲା। ତ ପହଞ୍ଚି ସାରିଲିଣି। ଆଉ କିଛି ଅପେକ୍ଷା କରି ବାହାରିବା ନେଉଲପୁର ଗୋଟେ ଅଛି ଜାଗା, ସେଠି ଯିବାର ଅଛି ଟିକେ, ଭାଇଙ୍କ କାମ ବି ଅଛି। ତ କାମ ସାରିବା, ପହଞ୍ଚିଗଲି। ସୋ ସାଇକେଲ ଦେଖିଲା ବେଳେ ଦେଖିବା, ଟ୍ରାଏ କରିବା, ସେ ପର୍ଯ୍ୟନ୍ତ ରହିବା, ପଜ୍ କରିବା। ଓକେ, ଦେଖନ୍ତୁ କେମିତି ଆରାମସେ ଚାଲୁଛି। ଜୟ ଜଗନ୍ନାଥ ଭାଇ, ନମସ୍କାର। ମୁଁ ରାଇଡର ସୁବ୍ରତ। ପ୍ରଥମ ଥର ମୋର ଗୋଟେ ଜଣେ ସବସ୍କ୍ରାଇବର, ୟା ନା ମଣ୍ଟୁ, ମୋ ସାଇକେଲ କଲରିଂ ହେବା ପୂର୍ବରୁ ଆଜି ପ୍ରଥମ ଇଏ ହେଉଛନ୍ତି ସବସ୍କ୍ରାଇବର ଯିଏ ମୋ ସାଇକେଲ ଚଲେଇଲେ। ଦେଖିଲା ଇଏ ମଣ୍ଟୁ ଗୋଟେ ଭଲ ପିଲା, ସାଇକେଲ ବି ଭଲ ଲାଗୁଛି। ହେରା ମଣ୍ଟୁ, ତୋତେ କେମିତି ଲାଗିଲା? ଭଲ କି ନା? ମଣ୍ଟୁ ଗୋଟେ ବଢ଼ିଆ ପିଲା।